ଆ ମେଲେଇ ଢକ ଢକ କରି ପିଇ ଯାଉଛି। ବୋଇଲେ ଦେଖନ୍ତୁ ଏ ମାଙ୍କଡ଼ ଛୁଆକୁ, ବୋଇଲେ ସିମ୍ପାଞ୍ଜି। ଆପଣ ଦେଖନ୍ତୁ, ଏନର୍ଜି ଡ୍ରିଙ୍କ ଗୁଡ଼ାକ ଢକ ଢକ କେମିତି ଖୁସି କରି ପିଇ ଯାଉଛି। ଦାନ୍ତ ଦି ଆଡ଼ୁ ଓପଡ଼ି ଯାଇଛି, ମାନେ ଝଡ଼ି ଯାଇଛି, କିନ୍ତୁ ତଥାପି ଯୋଉ ଦିଟା ତିନିଟା ଦାନ୍ତ ଅଛି ତାକୁ ଦେଖେଇକି ଢକ ଢକ କରି ପିଇ ଯାଉଛି। ବୋଇଲେ ଏନର୍ଜି ଡ୍ରିଙ୍କ, ଏନର୍ଜି ଆସିଲେ ଏନର୍ଜି କରିବ। ଆଉ ଆଜି ଆପଣଙ୍କୁ ବୋଇଲେ ଆମେ ଯୋଡ଼େ ଭିଡ଼ିଓ ଦେଖେଇବୁ, ଯୋଉଟା ଦେଖିକି ଆପଣଙ୍କ ମନଟା ପୁରା ଗାର୍ଡେନ ଗାର୍ଡେନ ପୁରା କେରକେରା ହେଇଯିବ। ଏଇ ଭିଡ଼ିଓଟାକୁ ଦେଖନ୍ତୁ କେମିତି ବୋଇଲେ ଏଇ ମାଙ୍କଡ଼ଟା ଆସିଛି ଏବଂ ମାଙ୍କଡ଼କୁ କହୁଛି ଏ ଲୋକଟା, ବୋଇଲେ ପୁଅରେ ଆଁ କର। ଆଉ ମାଙ୍କଡ଼ଟା ସାଙ୍ଗେ ସାଙ୍ଗେ ଆଁ ବୋଇଲେ କରିଦଉଛି। ବୋଇଲେ ଅମୃତ ଝରିବ ହେଲେ ବୋତଲ ଭିତରୁ, କିନ୍ତୁ ଅମୃତ ବୋଇଲେ ସେମିତି ବି ସିଗାରେଟ ଫିଗାରେଟ ଧରେଇ ଦେଲେ ବି ଏ ଯୋଉ ମାଙ୍କଡ଼ ଅଛନ୍ତି ନା, ଫୁଙ୍କି ଦେଇ ଛାଡ଼ିଦେବେ। କିନ୍ତୁ ଏଠି ତାଙ୍କୁ ବୋଇଲେ ଏନର୍ଜି ଡ୍ରିଙ୍କ ଦଉଛନ୍ତି ଏ ବାବୁ ଜଣକ। ଆଉ ଦେଖନ୍ତୁ କେମିତି ଆ ମେଲା କରି ସବୁ ପିଇ ଦଉଛି, ଆଉ ତାପରେ ପିଇ ସାରି ଖୁସିରେ କେମିତି ହାତ ଟେକି ଇଏ ବୋଲି କହିଦଉଛି। ଆଉ ଅନ୍ୟପଟେ ଦେଖନ୍ତୁ, ବୋଇଲେ ମାଙ୍କଡ଼ ଗୁଡ଼ାଙ୍କୁ କେମିତି ଏ ଜନ୍ତା ଭିତରେ ପୂରେଇ ରଖିଛନ୍ତି। ବୋଇଲେ ମାଙ୍କଡ଼କୁ ଶୋଷ ହଉଛି ଆଉ ହାତରେ ବୋତଲ ଧରିଛି। ବୋଇଲେ ବୋତଲ ତା ପାଖକୁ କେମିତି ହେଲା, ଏଇଟା ତ ବଡ଼ ଭାବିବାର ବିଷୟ। କିନ୍ତୁ ଯାହା ହଉ ନା କାହିଁକି, ବୋତଲ ଦେଖିକି କହୁଛି, ଭାଇରେ ପାଣି ଟିକେ ଦେଇଦେରେ, ଶୋଷରେ ପଡ଼ିଛି। ଭୁବନେଶ୍ୱର ତ ଗରମ 43 ଡିଗ୍ରୀ ଡେଇଁଲାଣି, କିନ୍ତୁ ୟା ଭିତରେ ଯାହା ବି ଅଛି ପାଣି ନହେଲେ ବୋଇଲେ ତ ମୁଁ ଭାସିଯିବି ୟା ଭିତରେ। ଭାବନ୍ତୁ, ପାଣି ସମସ୍ତଙ୍କୁ ଦରକାର। କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଗାଈ ହୁଅନ୍ତୁ, ଗୋରୁ ହୁଅନ୍ତୁ, ମାଙ୍କଡ଼ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ଯୁଆଡ଼େ ଯାଉଛନ୍ତି କି ଘର ପାଖରେ ପାରା ସବୁ ଉଡ଼ିବାକୁ ଆସିବେ, ବୋଇଲେ ପକ୍ଷୀ ପତ୍ରଙ୍କ ପାଇଁ ପାଣି ରଖନ୍ତୁ। ଆଉ ପାଣି ରଖିବା ସବୁଠୁ ବଡ଼ ପୁଣ୍ୟ କାମ, ଧର୍ମ କାମ। ବୋଇଲେ ପାଣି ପିଅନ୍ତୁ, କାରଣ ଖରା ଦିନେ ସବୁ କିଛି ତ ଆଜ୍ଞା ମିଳିଯିବ, କିନ୍ତୁ ପାଣି ମିଳିବନି। ଲୋକ ସିନା ଆସି ଆପଣଙ୍କୁ ବୋଇଲେ ମାଗିଦେବେ କି ପାଣି ଟିକେ ପିଏଇ ଦିଅ, କିନ୍ତୁ ଜୀବଜନ୍ତୁ ମାଗିବେ କେମିତି? ତେଣୁ ମଣିଷ ହିସାବରେ ବୋଇଲେ ଆମକୁ ତାଙ୍କ ପାଇଁ ପାଣି ରଖିଦେବାର ଅଛି। ସେମାନେ ଖୁସି ହେଲେ ଆମେ ଖୁସି, ଯାହା ହେଲେ ଆମେ ସବୁ ଭାଇ ଭଉଣୀ, ପୁରା ଦୁନିଆ ଆମର ମା, ମାନେ ବସୁଧୈବ କୁଟୁମ୍ବକମ୍। ବୁଝିଲେ ନା ନାଇଁ? ଆପଣ ତ ଚାଲାକ ଲୋକ। ଆଉ ଭାଇନା ଦେଖୁଥାନ୍ତୁ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।